କ'ଣ ଶର୍ମିଲା ଟାଗୋରଙ୍କ ପରି କ୍ରିକେଟରଙ୍କୁ ବିବାହ କରିବେ କି ସାରା? ନାଁ ନ ନେଇ ଶୁଭମନଙ୍କ ଉପରେ କଲେ ରିଆକ୍ଟ। ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ ବର୍ତ୍ତମାନ ତାଙ୍କ ଫିଲ୍ମ ଜରା ହଟକେ ଜରା ବଚକେକୁ ନେଇ ଖୁବ୍ ଆଲୋଚନା। ଏହି ଚଳଚ୍ଚିତ୍ରଟି ଦର୍ଶକ ଏବଂ ସମାଲୋଚକଙ୍କଠାରୁ ମିଶ୍ରିତ ପ୍ରତିକ୍ରିୟା ଗ୍ରହଣ କରିଛି। ଅନ୍ୟପଟେ ଏହା ବକ୍ସ ଅଫିସରେ ଭଲ କାମ କରୁଛି। ଏହା ବ୍ୟତୀତ ସାରାଙ୍କ ନାମ କ୍ରିକେଟର ଶୁଭମନ ଗିଲ୍ଙ୍କ ସହ ଯୋଡ଼ାଯାଇଥିଲା। ଏହି ସମୟରେ ସାରାଙ୍କୁ ପଚରାଯାଇଥିଲା ଯେ ସେ ମଧ୍ୟ ଜେଜେମା ଶର୍ମିଲା ଟାଗୋରଙ୍କ ପରି ଜଣେ କ୍ରିକେଟରଙ୍କୁ ବିବାହ କରିବେ କି? ତେବେ ଏହାକୁ ନେଇ ଅଭିନେତ୍ରୀ କହିଛନ୍ତି, ମୁଁ ଭାବୁଛି ଯେ ମୁଁ ଯେଉଁଭଳି ବ୍ୟକ୍ତି, ମୋତେ କିଛି ଫରକ ପଡ଼େ ନାହିଁ। ସେ କ୍ରିକେଟର, ଅଭିନେତା, ବ୍ୟବସାୟୀ, ଡାକ୍ତର। ବୋଧହୁଏ ଡାକ୍ତର ନୁହନ୍ତି, କାହିଁକି ନା ସେ ପଳାଇଯିବେ। ତେବେ ସେ ଥଟ୍ଟା କରି କହିଥିଲେ, ମୋତେ ମେଣ୍ଟାଲି ମ୍ୟାଚ୍ କରିବା ଦରକାର। ଯଦି ଆପଣ ତାହା କରିପାରିବେ, ତେବେ ଏହା ବହୁତ ଭଲ କଥା। ଏହାପରେ ସାରା ଅଲି ଖାନଙ୍କୁ ପଚରାଯାଇଥିଲା ଯେ ଭାରତୀୟ ଦଳର କେଉଁ କ୍ରିକେଟର ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେତେବେଳେ ଅଭିନେତ୍ରୀ କହିଛନ୍ତି, ମୁଁ ସତ କହିବି ତ ମୁଁ ଯାହା ସହ ଜୀବନ ବିତାଇବି ତାଙ୍କୁ ଆଜି ଯାଏଁ ଭେଟିନି। ମୋତେ ସେମିତି କେହି ପସନ୍ଦ ଆସିନାହାନ୍ତି। ମୁଁ ତାଙ୍କୁ ଅପେକ୍ଷା କରିଛି। କହିବାକୁ ଗଲେ ସାରା ଅଲି ଖାନଙ୍କ ଫିଲ୍ମ ଜରା ହଟକେ ଜରା ବଚକେ, ଯାହା ଜୁନ୍ 2ରେ ମୁକ୍ତିଲାଭ କରିଥିଲା, ସାରା ଫିଲ୍ମରେ ବିକି କୌଶଲଙ୍କ ସହ ରୋମାନ୍ସ କରୁଥିବା ନଜର ଆସିଛନ୍ତି। ଅନ୍ୟପଟେ ତେବେ ସାରାଙ୍କ ଆଗାମୀ ଚଳଚ୍ଚିତ୍ରଗୁଡ଼ିକରେ ଏ ମେରେ ବତନ କି ଲୋଗ, ଯାହା ଆମାଜନ ପ୍ରାଇମ୍ ଭିଡିଓରେ ମୁକ୍ତିଲାଭ କରିବ। ତେବେ ଏହା ବ୍ୟତୀତ ସାରାଙ୍କ ହାତରେ ମେଟ୍ରୋ ଇନ୍ ଦିନୋ ଏବଂ ମର୍ଡର ମୁବାରକ ରହିଛି। Bureau report, Shri Shankar news express.